ସୋ ଫ୍ରେଣ୍ଡସ୍, ଏଇ ବର୍ଷ ଦଶହରାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାରୋଟି ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ସିଏ ହେଉଛି କର୍ମ, ଭିଲେନ୍, ଖୋକା ଭାଇ ତୁମ ପାଇଁ ଏବଂ ଆଉ ଗୋଟେ ହେଉଛି ଦୁର୍ଗା। ତେବେ କର୍ମ ଫିଲ୍ମର ଟ୍ରେଲର ଆପଣମାନେ ଅଲରେଡ଼ି ଦେଖି ସାରିଛନ୍ତି ଏବଂ ତାର ଟ୍ରେଲର ରିଭ୍ୟୁ ମୁଁ କରି, ଯଦି ଆପଣମାନେ ଦେଖିନାହାନ୍ତି ଏବେ I ବଟନରେ ଆସୁଛି। ତେବେ ଫାଇନାଲି ଖୋକା ଭାଇ ତୁମ ପାଇଁ ଫିଲ୍ମର ଟ୍ରେଲର ଆସିଯାଇଛି ଆଉ ଏଇ ଟ୍ରେଲର ଆମକୁ କ'ଣ ଇଣ୍ଡିକେସନ ଦେଉଛି ତାହା ଆମେ ଦେଖିବା।
ହାଏ, ମୁଁ ଆକାଶ। ମୁଁ ଗୋଟେ ଚାଇଲ୍ଡ ପ୍ରୋଡିଜି ଆଉ ମୋ ମମି ଡାଡିଙ୍କ ପାଇଁ ମୁଁ ପୁଅ ନୁହେଁ, ପ୍ରୋଜେକ୍ଟ ଥିଲି।
କ'ଣ ଭାବୁଛୁ ତୁ?
ଏ ଗୋଟେ କ୍ୱେଶ୍ଚନର ଆନ୍ସର ମିଳୁନଥିଲା ତ ସେ ପାଇଁ।
ଆରେ, ଏତେ ପଇସା ଖର୍ଚ୍ଚ କଲା ପରେ ବି ତତେ ପ୍ରଶ୍ନର ଉତ୍ତର ମିଳୁନି?
ମତେ କୋଶ୍ଚିନ୍ଟା କହ, ମୁଁ ଆମେରିକା କଲ୍ କରିକି ବିନି ଆଣ୍ଟିଙ୍କୁ କୋଶ୍ଚିନ୍ଟା ପଚାରି ଦଉଛି।
ପ୍ରେମର ଫର୍ମୁଲାଟା କ'ଣ?
ପ୍ରେମର
What?
Okay, show ଏବେ ଜଣାପଡ଼ିଲା କି ଏଇ ପିଲାଟି ଛୁଆଦିନୁ ତା ମାନେ ବାପା ମା ତାକୁ ଅଣ୍ଡର କଣ୍ଟ୍ରୋଲ ରଖିଛନ୍ତି ଏଇ ପିଲାକୁ, ଏବଂ ବଡ଼ ହେଲା ପରେ ସେ ତା ବାପା ମାଆଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଯେଉଁଟା ସେ ଆନ୍ସର୍ ପାଉନି। ଆଉ ସେ କ୍ୱେଶ୍ଚିନ୍ଟା ହେଉଛି କ'ଣ କି ପ୍ରେମର ଫର୍ମୁଲା କ'ଣ? ୱେଲ୍, ଗୋଟେ କଥା ଦେଖନ୍ତୁ, ଫିଲ୍ମଟା ଏଇଠୁ ମୋତେ ଟିକେ ଅଡ୍ ଲାଗିଥିଲା, କାରଣ ମୁଁ ଅଲରେଡ଼ି ଟ୍ରେଲରକୁ ଥରେ ଦେଖି ସାରିଥିଲି, ତାପରେ ଆପଣଙ୍କୁ ଆଉ ଥରେ ଦେଖାଉଛି। ତ ସେ ଜିନିଷଟା ହେଉଛି ସେତେବେଳେ ଛୁଆଟି ପଚାରୁଛି ଡାଇନିଂରେ। ଫାଷ୍ଟ କଥା ହେଉଛି ମେକର୍ସମାନଙ୍କୁ ଏଇ ଜିନିଷଟା ମୁଁ ସଜେସନ୍ ଅଲୱେଜ୍ ଦେବି କି ସେମାନେ ଏମିତି କିଛି ଭାବିକି କଣ୍ଟେଣ୍ଟ କରନ୍ତୁ ଯେଉଁ ଜିନିଷଟା ଦର୍ଶକ ରିଲେଟ୍ କରିପାରିବେ। ତ ଆପଣ ଫାଷ୍ଟ ଏଇ ଜିନିଷଟା ଥରେ ଭାବନ୍ତୁ କି ଆପଣ ଓଡ଼ିଆ ଲୋକ ହିସାବରେ କେବେ ଆପଣଙ୍କ ପ୍ୟାରେଣ୍ଟସକୁ ଏଇଭଳିଆ କ୍ୱେଶ୍ଚିନ୍ ପଚାରି ପାରିବେ କି? ୱେଲ୍, ସେମିତି ତ ମୁଁ ଦେଖିନି ଏପର୍ଯ୍ୟନ୍ତ ଟିଲ୍ ନାଉ ମୋ ସରାଉଣ୍ଡିଂରେ ଯେତିକି ଫ୍ୟାମିଲି ଅଛି ଏଇଭଳି କିଏ ପ୍ୟାରେଣ୍ଟସକୁ କ୍ୱେଶ୍ଚିନ୍ ପଚାରିବାଟା ବହୁତ ବହୁତ କଷ୍ଟ, ବହୁତ ଗଟ୍ସ ଦରକାର ଏଥିପାଇଁ। ତ କହିହେବନି, ମେ ବି ସେ ସେତିକି ମାନେ ଓପନ୍ ମାଇଣ୍ଡେଡ଼ ହେଇଛି ତାଙ୍କ ପ୍ୟାରେଣ୍ଟସ୍, ତ ସେଇଭଳିଆ କ୍ୱେଶ୍ଚିନ୍ ପଚାରି ପାରୁଛି। ଆଉ ଜେନେରାଲି କିନ୍ତୁ ଆମ ଓଡ଼ିଆ ପିଲାମାନେ ଏମିତି ପ୍ୟାରେଣ୍ଟସ୍ଙ୍କ ଆଗରେ ପଚାରିବାଟା ବହୁତ ରେୟାର। ଆଉ ଗୋଟେ ଜିନିଷ ମୁଁ ମାର୍କ କଲି ଏଥିରେ ଯେ ତାଙ୍କ ମା ଅଛନ୍ତି, ସିଏ ପଚାରୁଛନ୍ତି କି ତୁ ମୋତେ କହ, କ୍ୱେଶ୍ଚିନ୍ଟା କହ, ମୁଁ ଡାଇରେକ୍ଟ ଆମେରିକାକୁ ପଚାରୁଛି। ମାନେ କ'ଣ ପୁଅ ଏମିତିଆ କ୍ୱେଶ୍ଚିନ୍ ପଚାରିବା ପାଇଁ ଯାଉଛି କି ଯାହାକି ଓଡ଼ିଶାରେ ତ ସଲ୍ଭ ହେବନି ଛାଡ଼ିଦିଅ, ଇଣ୍ଡିଆ ଭିତରେ ବି ସଲ୍ଭ ହେବନି, ଡାଇରେକ୍ଟ ଆମେରିକାକୁ ପଚାରିବାକୁ ପଡ଼ିବ, କାରଣ ଆମେରିକାରେ ହିଁ ସଲ୍ଭ ହେଇପାରିବ ଏଇ କ୍ୱେଶ୍ଚିନ୍। ଏଇ ପ୍ରେଜେଣ୍ଟେସନଟା, ଏଇ ଡାଇଲଗ୍ଟା ମୋତେ ଟିକେ ଅଡ୍ ଲାଗିଲା, କାରଣ ଆମ ଓଡ଼ିଶାରେ ଓଡ଼ିଆ ଫ୍ୟାମିଲିରେ ଏଇ ଜିନିଷ ହୁଏ ନାହିଁ ଜେନେରାଲି।
ପ୍ରେମ କ'ଣ ଯଦି ବୁଝିବାର ଅଛି, ତତେ ଖୋକା ଭାଇଙ୍କ ଗୀତ ଶୁଣିବାକୁ ପଡ଼ିବ।
ପ୍ରେମ ଯଦି କ'ଣ ବୁଝିବାର ଅଛି ତ ଖୋକା ଭାଇଙ୍କ ଗୀତ ଶୁଣିବାକୁ ପଡ଼ିବ। ଆଚ୍ଛା, ଏଇଭଳି ସଜେସନ୍ ଆପଣଙ୍କ ଯେଉଁମାନେ ଦେଖୁଥିବେ, ନିହାତି ଆପଣଙ୍କ ବୟସ 25 ବର୍ଷ, 20ରୁ 25 ବର୍ଷ ଭିତରେ ଥିବ। ମେଜରିଟି ଅଫ୍ ଯେଉଁମାନେ ଦେଖୁଛନ୍ତି 30 ବର୍ଷ ବି ହେଇଯିବନି। ତ ଆପଣ କେବେ ବି ଏମିତି କାହାଠୁ ଶୁଣିଛନ୍ତି କି ତୁମକୁ ଖୋକା ଭାଇଙ୍କ ଗୀତ ଶୁଣିବାକୁ ପଡ଼ିବ? ତ ଫାଷ୍ଟ ଅଫ୍ ଅଲ୍ ଗୋଟେ ଜିନିଷ, ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିଛି, ତ ମୁଁ ତାଙ୍କ ଗୀତ ବି ଜାଣିଛି। ତ ସିଏ ଜଣେ ବହୁତ ବଡ଼ ଲିଜେଣ୍ଡ କହିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରି, ମୁଁ ତାଙ୍କୁ ମାନେ ଡିସରେସ୍ପେକ୍ଟ କରୁନି। କିନ୍ତୁ ଫାଷ୍ଟ କଥା ହେଉଛି ବର୍ତ୍ତମାନ ହଲ୍କୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ଏଜ୍ କେତେ? 20ରୁ 30 ବର୍ଷ। ଆଉ ସେମାନେ ଅକ୍ଷୟ ମହାନ୍ତିଙ୍କ ସହିତ ସେତିକି ଆକ୍ୱେଣ୍ଟେଡ଼ ନାହାନ୍ତି। ୱେଲ୍, ମେକର୍ସ ଟ୍ରାଏ କରିଛନ୍ତି କି ତାଙ୍କୁ ସେତିକି ଆକ୍ୱେଣ୍ଟେଡ଼ କରିଦେବା ପାଇଁ, କାରଣ ଇଏ ସେଇଟା ସତ କଥା କି ଖୋକା ଭାଇଙ୍କର ଯେଉଁ ଅବଦାନ ଅଛି ତାକୁ ବହୁତ ଲୋକ ଭୁଲିଗଲେଣି। ତ ସେଇ ଜିନିଷଟା ମେକର୍ସ ଚାହୁଁଛନ୍ତି କି ଦର୍ଶକଙ୍କ ପାଖରେ ଆଉ ଥରେ ପହଞ୍ଚି ଯାଉ, ସେମାନେ ଖୋକା ଭାଇଙ୍କ କାମକୁ ଜାଣନ୍ତୁ। କିନ୍ତୁ ଗୋଟେ ଜିନିଷ ମୋତେ ଖରାପ ଲାଗିଲା କି ତାଙ୍କ କାମକୁ ଜଣିବା ଚକ୍କରରେ ତାଙ୍କର ଯେତକ ଗୀତ ଥିଲା ତାକୁ ରିମେକ୍ ଭର୍ସନରେ, ରିମିକ୍ସ ଭର୍ସନରେ ପୁରା ଗୀତ ଗାଇକି ଛାଡ଼ିଦେଲେ। ସେ ତେଣିକି ଭଏସ୍ରେ ସୁଟ୍ କରୁ ନ କରୁ ଗୀତ ଗାଇକିରି ପ୍ରେଜେଣ୍ଟ କରିଦେଇଛନ୍ତି। ତ ସେଇ ଜିନିଷଟା ମୋତେ ଟିକେ ଅଡ୍ ଲାଗେ, କାରଣ ଯେଉଁ ଜିନିଷଟା ଅଲରେଡ଼ି ପ୍ରେଜେଣ୍ଟ ହେଇସାରିଛି ତାକୁ ରିମେକ୍ କର, କିନ୍ତୁ ସେ ରିମେକ୍ଟା ବି ଭଲ ଲାଗୁଥିବା ଦରକାର। ମୁଁ ଜାଣିନି ଆପଣମାନଙ୍କ ମଧ୍ୟରେ କେତେ ଜଣ ଦର୍ଶକ ଥିବେ ଯେଉଁମାନେ ସେଇ ଗୀତକୁ ଡାଉନଲୋଡ଼୍ କରିକି ଆଉଥରେ ଶୁଣୁଥିବେ, ମାନେ ଯେଉଁ ରିମେକ୍ ଗୀତ ଆସିଛି ତାକୁ ଡାଉନଲୋଡ଼୍ କରି ଶୁଣୁଥିବେ। ତ ସେଇଟା ତ ମୁଁ କହିପାରିବିନି, କାରଣ ମୋତେ ଯେତିକି ଲାଗୁଛି ମେଜରିଟି ଅଫ୍ ଓଡ଼ିଆ ଅଡ଼ିଏନ୍ସ ସେଇଟା କରୁନଥାଇ ପାରନ୍ତି। ବଟ୍ ଯେଉଁଟା ଅରିଜିନାଲ୍ ଅକ୍ଷୟ ମହାନ୍ତି ଗାଇଛନ୍ତି, ଲେଖିଛନ୍ତି, ଯେଉଁଟା ଅରିଜିନାଲ୍ ସେଇ ସମୟରେ ଅଛି, ସେଇ ଗୀତକୁ ଆପଣ ଥରେ ଶୁଣିପାରିବେ ନିଶ୍ଚୟ। କିନ୍ତୁ ଏଇ ଯେଉଁ ନୂଆ ଗୀତ ଆସିଛି, ରିମେକ୍ ହେଇକି ଆସିଛି, ସେତେ ଶୁଣିବା ପାଇଁ ଭଲ ଲାଗୁନି। ଏଇଟା ମୁଁ ମୋ ପର୍ସନାଲ୍ ରିଭ୍ୟୁ ଦେଉଛି, ଆପଣମାନଙ୍କୁ ମେ ବି ଭଲ ଲାଗୁଥିବ, ଭଲ ଲାଗୁନି, ଏଇଟା ଆପଣ କମେଣ୍ଟରେ କହିବେ। ତେବେ ଆଗକୁ ଦେଖିବା। ତ ଏଇ ଯେଉଁ ଜିନିଷଟା ସେ କହିଛନ୍ତି କି ଖୋକା ଭାଇଙ୍କ ଗୀତରୁ ଶିଖିବୁ, ତ ମୁଁ ଏଇଟା କେଉଁ ଆଙ୍ଗେଲରୁ ରିଲେଟ୍ କରିପାରୁନି, କାରଣ ବର୍ତ୍ତମାନ ସମୟରେ ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛି ସେମାନେ ଖୋକା ଭାଇଙ୍କ ଗୀତ ତ ଛାଡ଼, ଖୋକା ଭାଇଙ୍କୁ ବି ଭଲସେ ଚିହ୍ନି ନାହାନ୍ତି। ସୋ that's Y ଏଇଟା ଜଣେଇବା ପାଇଁ ଚେଷ୍ଟା କରିଛନ୍ତି ସତ କଥା, କିନ୍ତୁ ଲୋକ ତ ରିଲେଟ୍ କଲେ ହଲ୍କୁ ଯିବେ ଦେଖିବା ପାଇଁ ନା। Let's C ଆଗକୁ କ'ଣ ଦେଖାଉଛନ୍ତି। ଏଇଟା ଟିକେ ଇଲଜିକାଲ୍ ଲାଗିଲା ଏଇ ଜିନିଷଟା।
ଖୋକା ଭାଇ, ଆପଣଙ୍କ ପ୍ରେମର ଫର୍ମୁଲା ଏଠି ପକେଇବାଟା ଭାରି ଡିଫିକଲ୍ଟ।
ପ୍ରେମିକାର ବାରିଆଡ଼େ।
ତମେ ମୋତେ ପ୍ରପୋଜ କରୁଥିଲ କି?
ନା, ଆଗକୁ ରାକ୍ଷୀ ଆସୁଛି ତ ତୁମକୁ ଭଉଣୀ କରିଥାନ୍ତି। ରାକ୍ଷୀ ବାନ୍ଧିବ?
ରାକ୍ଷୀ ଆଣିଛ?
ତ ଏଥିରେ ଟିକେ କମେଡ଼ି କରିବା ପାଇଁ ଟ୍ରାଏ ବି କରିଛନ୍ତି। ସୋ ଦେଖାଯାଉ କ'ଣ କେମିତି କମେଡ଼ି ହେଇଛି। ଏମିତି ତ କହିହେବନି କି ଏଇଟା ବହୁତ ବହୁତ ବଡ଼ କମେଡ଼ି ହେବାର ଅଛି।
ତ ଏତିକି ଯାହା ଜଣାପଡ଼ୁଛି।
ଫାର୍ଷ୍ଟ ତ thank you, ସେଦିନ ହସ୍ପିଟାଲରେ ଯାହା ବି କରିଲ। ଆଉ ସେକେଣ୍ଡରେ
ଘୋଷିକି ଆସିଛ ବୋଧେ।
ହଁ, ମାନେ ନା।
ବୁଝେ ନା ପୁଣି ମନର ଆଶା।
Thank you ଖୋକା ଭାଇ, ଆଜି ତମ ପାଇଁ ମୋ ଲଭ୍ ସକ୍ସେସଫୁଲ ହେବାକୁ ଯାଉଛି।
ଚାନ୍ସ ନାହିଁ।
ୱେଲ୍, ଏଇ ଯେଉଁ ଟ୍ରେଲର ମୁଁ କମେଣ୍ଟ ସେକ୍ସନକୁ ଚେକ୍ କରୁଥିଲି, କିଛି ଲୋକ କହିଛନ୍ତି କି ଯଦି ଦଶହରା ରିଲିଜ୍ ନ ହେଇଥାନ୍ତା ଭଲ ହେଇଥାନ୍ତା। ଆଉ କିଛି ଲୋକଙ୍କ କହିବା କଥା ହେଉଛି ବହୁତ ବଢ଼ିଆ ହେଇଛି, ନୂଆ ଜନର ନୂଆ ଟ୍ରାଏ ହେଇଛି। ମୁଁ ବି ରାଜି ଅଛି, ହଁ ସତରେ ନୂଆ ଟ୍ରାଏ ହେଇଛି। କିନ୍ତୁ ଏଇ ଜିନିଷଟା ମୁଁ ସବୁବେଳେ କହି ଆସିଛି ଆଉ କହୁଛି କି କିଛି ଗୋଟେ ଜିନିଷ ଏମିତି ହେବା ଦରକାର ଯେଉଁଟା ରିଲେଟ୍ କରିପାରିବେ ଦର୍ଶକ। ତ ଏଠି ଯେଉଁମାନେ ରିଲେଟ୍ କରିପାରିବେ ସେମାନେ କ'ଣ ସିନେମା ହଲ୍ ଯାଆନ୍ତି? ଯେଉଁ ଏଜ୍ ଲୋକମାନେ ଏଠି ରିଲେଟ୍ କରିପାରିବେ ସେମାନେ ସିନେମା ହଲ୍ ତ ଯିବା ଦରକାର ନା। କାରଣ ଗୋଟେ ଫିଲ୍ମ ଯଦି ପ୍ରେଜେଣ୍ଟ ହେଉଛି ତା କେଉଁ ଏଜ୍ର ଅଡ଼ିଏନ୍ସ ଦେଖିବା ଦରକାର, କେଉଁ ଏଜ୍ର ଅଡ଼ିଏନ୍ସ ଦେଖିବା ପାଇଁ ଯିବେ, ସେଇଟା ହେଉଛି ମେନ୍ ମୋଟୋ। ସୋ ଆଉ ଗୋଟେ କଥା ହେଉଛି, ଏଥିରେ ମୁଁ ଭାବିଥିଲି ଯେତେବେଳେ ଟ୍ରେଲର, ଯେତେବେଳେ ଟିଜର ଆସିଥିଲା, ମୁଁ ଭାବିଥିଲି କି ମେ ବି ୟଙ୍ଗ ଅଡ଼ିଏନ୍ସ ମଧ୍ୟ ଆଟ୍ରାକ୍ଟ ହେବେ, କାରଣ ସ୍ୱରାଜ ବାରିକ ଅଛନ୍ତି, ୟଙ୍ଗ ସେନ୍ସେସନ୍ ସେ ଜଣେ। ସୋ ମେ ବି ୟଙ୍ଗ ଅଡ଼ିଏନ୍ସ ଯାଇପାରନ୍ତି। ବଟ୍ ମୋତେ ବର୍ତ୍ତମାନ ଦେଖିଲା ପରେ ଲାଗୁଛି କି ୟଙ୍ଗ ଅଡ଼ିଏନ୍ସ ମେନ୍ ଲିଡ୍ ଯାହାକୁ ଏଥିରେ ନିଆହେଉଛି ଅକ୍ଷୟ ମହାନ୍ତି ସାର୍ଙ୍କୁ, ତାଙ୍କୁ ଏଥିରେ ରିଲେଟ୍ କରିପାରିବେ କି ନାହିଁ, ସେ ଜିନିଷଟା ମୋତେ ଡର ଲାଗୁଛି। Well, I don't know, but ଏଇଟା ଗୋଟେ ଆଜମ୍ପସନ୍, ମେ ବି ହେଇପାରେ, ମେ ବି ନ ହେଇପାରେ। ସୋ let's C ଆଗକୁ କ'ଣ ଦେଖାଉଛନ୍ତି ସେମାନେ।
ତମେ ଯଦି ୟାଙ୍କର ଚେଲା, ତାହେଲେ ଧୋକା ଦେବାଟା ଥୟ।
ଖୋକା ଭାଇଙ୍କ ଷ୍ଟୋରି ଫିନିଶ୍ଡ।
ଆରେ, ଖୋକା ଭାଇଙ୍କ ଷ୍ଟୋରି 1936 ମସିହାରୁ ଏବେ ଯାଏଁ ଚାଲିଛି, ଆଉ ଏବେ କ'ଣ ସରିବ?
ଠିକ ତୋରି ପରି।
ତ ଏଇ ଯେଉଁ ଜିନିଷଟା ମୋତେ ଟିକେ ଟିକେ ମାନେ ସ୍କ୍ରିନ୍ ପ୍ରେଜେନ୍ସ ସେଇ ଜିନିଷଟା ଟିକେ ଭଲ ଲାଗୁନି, ଏଇ ଜିନିଷଟା ଅଡ୍ ଲାଗୁଛି, କାରଣ ଅଡ଼ିଏନ୍ସ ଏଇଟା ଟିକେ ବୋର୍ ହେଇଛି। ଖୋକା ଭାଇଙ୍କ ଗୀତ 1936 ମସିହାରୁ ଚାଲି ଆସିଛି। 1936 ମସିହାରେ ଯେଉଁ ଲୋକମାନେ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ କ'ଣ ବଞ୍ଚିଛନ୍ତି ନା ସେମାନେ ହଲ୍ ଯିବେ ଦେଖିବା ପାଇଁ? I don't know. ସେମାନେ ଏଇଟା କହୁଛନ୍ତି, ବଟ୍ ରିଲେଟ୍ କରିପାରିବା ଦରକାର। ଆଉ ତାଙ୍କ ନାମେ ଯେଉଁ ଡାଇଲଗ୍ ଲେଖାଯାଇଛି, ସେ ଡାଇଲଗ୍ ଗୁଡ଼ା ଶୁଣିବା ପାଇଁ ବି ମାନେ ସେମିତି କିଛି କ୍ୟାଚି ଲାଗୁନି କି ଅଡ଼ିଏନ୍ସ ଇନଭଲ୍ଭ ହେଇଯିବ। ମାନେ ଯାହା ଟ୍ରେଲରରୁ ଜଣାପଡ଼ୁଛି, ଫିଲ୍ମ ମେ ବି କ'ଣ ହେଇଥିବ I don't know, but ଏଇଟା ଯାହା ଦେଖାଯାଉଛି।
କ'ଣ ତୁ ପାନ ଖାଇକି ଆସିଛୁ?
କ'ଣ ତୁ ପାନ ଖାଇକି ଆସିଛୁ?
ଦେଖିଦିଏ ଥିଲା ଭିତରେ ତାହାର ଚିଠିଟି।
ସ୍ମୃତି କେବଳ ମୋ ସାଙ୍ଗ ନୁହେଁ, I am going to marry her.
Please, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୋ ପିଛା ଛାଡ଼ିଦିଅ।
ଭୁଲିଯା, ଆଗକୁ ବଢ।
ମୁଁ ବି ହେଇଗଲି ତମ ଭଳିଆ କଳଙ୍କିତ ନାୟକ।
ମୁଁ ତମକୁ ଅଲରେଡି ଆଗରୁ କହିଥିଲି, ଲାଜକୁଳି ଲତା ଉପରେ ହାତ ମାର।
ସୋ ଏପର୍ଯ୍ୟନ୍ତ ଯେତିକି ବୁଝା ପଡ଼ୁଛି କି ଏଇଟା ଗୋଟେ ଲଭ୍ ଷ୍ଟୋରି ବିଲ୍ଡ ହେଉଛି। ବିଲ୍ଡ ହେଲା ପରେ ଯିଏ ସେ ଝିଅର ମା ଅଛନ୍ତି, ସେ ଜାଣୁଛନ୍ତି କି ଇଏ କାହା ସହିତ ମିଶୁଛି, ମାନେ ଲିଡ୍ କ୍ୟାରେକ୍ଟର ଯିଏ ଅଛି ସ୍ୱରାଜ ବାରିକ, ସେ କାହା ସହିତ ମିଶୁଛନ୍ତି। ତାପରେ ସିଏ ସେ ଝିଅକୁ ନେଇ ଦୂରକୁ ପଳାଉଛନ୍ତି। ତ ବର୍ତ୍ତମାନ ତାଙ୍କ ଘର ଲୋକ କହୁଛନ୍ତି ତାକୁ ଭୁଲିଯା, ଏଇସବୁ କିଛି ହେଉଛି। ତାପରେ ନେକ୍ସଟ କ'ଣ ହେଉଛି ଦେଖିବା।
ବୋଲି ଏଥର ତମେ ତାକୁ ସବୁଦିନ ପାଇଁ ବୁଝିଦେଲ।
ସ୍ମୃତି କୋଉଠି ଅଛି ଆମକୁ ଜଲ୍ଦି ଖୋଜିବାକୁ ପଡିବ।
ମୁଁ ଥାଉ ଥାଉ ତୋର କେହି କିଛି କରିପାରିବେନି।
ଖୋକା ଭାଇ, ଏମିତି ଗୀତ ବନେଇବା ହିଁ ଗଡ଼ ଦରକାର ଯୋଉଟା କି ଆଉ କାହା ମନରେ ବିଷ ପାଲଟିଯିବ।
ସୋ ଏଠି ଫିଲହାଲ ଗୋଟେ ମାନେ ଲଭ୍ ଷ୍ଟୋରି ଗୋଟେ ଧୀରେ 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 ଷ୍ଟାର୍ଟ ହେଉଛି। ତାପରେ ଏଇଟା ମଝିରେ ଗୋଟେ ପିକ୍ ପିରିୟଡ଼କୁ ପହଞ୍ଚି ଯାଉଛି, ଯେଉଁ ଜାଗାରେ ତାଙ୍କର କିଛି ଅନବର୍ନ ହେଇଯାଉଛି, ମାନେ ତାଙ୍କ ମା ସହିତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ଦେନ୍ ସେ ତାଙ୍କ ଝିଅକୁ ନେଇ କୁଆଡ଼େ ସିଫ୍ଟ ହେଇଯାଉଛନ୍ତି ଏବଂ ସେମାନେ ଖୋଜୁଛନ୍ତି। ତାପରେ ମାନେ ଯେଉଁ ଲିଡ୍ କ୍ୟାରେକ୍ଟର ଅଛନ୍ତି, ତାଙ୍କ ଫ୍ୟାମିଲି ଖୋଜୁଛନ୍ତି। ଦେନ୍ ଏଇଥିରେ ଗୋଟେ ସିନ୍, ଗୋଟେ ସର୍ଟ ରହୁଛି, ଯେଉଁ ଜାଗାରେ କି ଜଣେ ଫଟୋ ଉଠାଉଛି। ମେ ବି ସିଏ ସୋସିଆଲ ମିଡ଼ିଆରେ ଖୋଜୁଛନ୍ତି ତାଙ୍କୁ। ତ ସେ ତାଙ୍କ ଫଟୋଟା ମାନେ ଏଇଟା ଜେନେରାଲି ଗୋଟେ ସିମ୍ପଲ୍ ଷ୍ଟୋରି ହିଁ ଥାଏ, ଯେଉଁ ଜାଗାରେ କି ଜଣେ ଫଟୋଟା ଦେଖେଇଦେବ କି ହଁ, ମୁଁ ତ ପାଇଗଲି। ତ ଏଇଭଳିଆ କିଛି ଷ୍ଟୋରିଟା ମେ ବି ହେଇଥିବ, ଯାହା ଏଇଥିରୁ ଏତିକି ଟ୍ରେଲରରୁ ବି କିଛିଟା ଷ୍ଟୋରି ଗେସ୍ କରି ହୁଏ generally. But majority of time, majority of ଜାଗାରେ ଆମେ ଖୋକା ଭାଇଙ୍କ ସହିତ ରିଲେଟ୍ କରିବା କି ତାଙ୍କ ଗୀତ, ସେ ଯେଉଁ ଗୀତ ବନେଇଥିଲେ, କାହିଁକି ସେ ଗୀତ ସହିତ ଲଭ୍ ଷ୍ଟୋରିର କ'ଣ ଲିଙ୍କ, ଏଇଆ ହିଁ ଦେଖିବା ପାଇଁ ଯାଇଛି। ତ ଯେଉଁମାନେ ତାଙ୍କ ଗୀତ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ଯେଉଁମାନେ ତାଙ୍କ ଗୀତକୁ ବହୁତ ଭଲ ପାଆନ୍ତି, ସେମାନଙ୍କୁ ଫିଲ୍ମଟା ନିଶ୍ଚୟ ଭଲ ଲାଗିବ। କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ ଆଙ୍ଗେଲରେ ପ୍ରେଜେଣ୍ଟ କରାଯାଇଛି, ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ ଇଏ। ସୋ ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ଫିଲ୍ମଟା ଦଶହରା ରିଲିଜ୍ ହେଉଛି, ତ ଏଇ ଜନରକୁ ଭଲ ପାଉଥିବା ଲୋକ କେତେ ଜଣ ଅଛନ୍ତି, ସେଇଟା ହେଉଛି ମେନ୍ ଟାର୍ଗେଟ୍। ମେ ବି ଏ ଫିଲ୍ମ ଯେତେବେଳେ ଟିଭିରେ ଆସିଯିବ, ବହୁତ ଦର୍ଶକ ମେ ବି ପସନ୍ଦ କରିପାରନ୍ତି, ବଟ୍ ହଲ୍ କଥା ମୁଁ କହିପାରୁନି। ଏପର୍ଯ୍ୟନ୍ତ ମୋତେ ଲାଗୁନି କି ବହୁତ ଲୋକ ରିଲେଟ୍ କରିପାରିବେ, କାରଣ ଯେଉଁ ୱେରେ ଏହାକୁ ପ୍ରେଜେଣ୍ଟ କରାଯାଇଛି ଖୋକା ଭାଇଙ୍କୁ ନେଇକି।
ତ ମେ ବି ଖୋକା ଭାଇଙ୍କ ଜାଗାରେ କୌଣସି ଭଗବାନଙ୍କୁ ରଖିଥିଲେ ହୁଏତ ଭଗବାନ ସହିତ ଦର୍ଶକ ରିଲେଟ୍ କରିପାରିଥାନ୍ତେ। ଆଉ ଯେଉଁ ଲାଷ୍ଟ ଯେଉଁ ଇମୋସନଟା ବିଲ୍ଡ କରାହେଇଛି, ଯେଉଁ ଜାଗାରେ ସ୍ୱରାଜ କାନ୍ଦୁଛନ୍ତି, ଯଦି ସେ ଜାଗାରେ ଜଗନ୍ନାଥଙ୍କ ଫଟୋ ଥାନ୍ତା, ମୁଁ ଯାହା ଭାବୁଛି, ତ ଆଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ମୁଁ ବି କିଛିଟା ମାନେ ଗେସ୍ କରିପାରେ। ତ ଅଲରେଡ଼ି ଫିଲ୍ମ ଲାଇନ୍ ସହିତ ଅନେକ ସମୟ ହେଲା ମୁଁ କାମ କରୁଛି, ତ ମୁଁ ଏତିକି ଜିନିଷ ଆପଣଙ୍କୁ ମାନେ କହିପାରିବି କି ହୁଏତ ସେଇ ଜାଗାରେ ଭଗବାନଙ୍କ କୌଣସି ଫଟୋ ରଖିଥାନ୍ତେ, ଯାହାକି ଅଲ୍ ଓଭର ଓଡ଼ିଶା ଲୋକମାନେ ରିଲେଟ୍ କରିପାରିବେ, ଯେମିତିକି ଜଗନ୍ନାଥଙ୍କର ଫଟୋ କି କୌଣସି ଠାକୁରଙ୍କ ଫଟୋ କି ଏମିତି କିଛି ଜିନିଷର ଫଟୋ, ଏମିତି କିଛି ଲୋକଙ୍କ ଫଟୋ ଯେଉଁମାନଙ୍କୁ ଅଲରେଡ଼ି ଆଜିର ଜେନେରେସନ୍ ବି ଚିହ୍ନିଥାନ୍ତା। ମୁଁ କହୁନି ଯେ ଖୋକା ଭାଇଙ୍କି ଚିହ୍ନି ନାହାନ୍ତି, ବଟ୍ ତାଙ୍କୁ ବି ଚିହ୍ନିଛନ୍ତି ଯଦିଓ, କିନ୍ତୁ ମେନ୍ କଥା ହେଉଛି ତାଙ୍କ ସହିତ ଆକ୍ୱେଣ୍ଟେଡ଼ ରହିବା ଦରକାର। ଇଏ ଗୋଟେ ନୂଆ ଚେଷ୍ଟା କରିଛନ୍ତି, ମେ ବି ସଫଳ ହେଇପାରେ। ଯଦି ଷ୍ଟୋରି ଲାଇନ୍ ବହୁତ ଷ୍ଟ୍ରଙ୍ଗ ଥିବ ତ ଫିଲ୍ମ ନିହାତି ସକ୍ସେସ୍ ପାଇବ। ତ ଫିଲ୍ମଟା ଖୋକା ଭାଇଙ୍କ ଉପରେ ନୁହେଁ, ତାଙ୍କ ଗୀତକୁ ନେଇକି ଏବଂ ତାଙ୍କ ଗୀତରେ ଯେଉଁ ଲଭ୍ ଷ୍ଟୋରି ଅଛି ତାକୁ ନେଇକି ଫିଲ୍ମ ତିଆରି କରାହେଇଛି। ଦଶହରାରେ ସବୁ ଫିଲ୍ମ ପଛରେ ପକେଇଦେବ ଖୋକା ଭାଇ ତୁମ ପାଇଁ। ପ୍ରେମର ଫର୍ମୁଲା ମା ବାପାଙ୍କୁ ପଚାରିଲେ ଟିକେ ଭଲ ଲାଗିଲାନି। ହଁ, ସେଇଟା ମୁଁ ଏବେ କହୁଥିଲି। ତେବେ କମେଣ୍ଟ ବି ପଢ଼ିବା ଦରକାର, କାରଣ ଦର୍ଶକମାନେ କ'ଣ ଚାହୁଁଛନ୍ତି ସେ ଜିନିଷଟା କମେଣ୍ଟରୁ ବି ଜଣାପଡ଼ିଯାଏ। ନୂଆ ଚେହେରା ନୂଆ ରଙ୍ଗ, କିନ୍ତୁ ପ୍ରେମ ସେଇ ପୁରୁଣା, ଭଲ ଲାଗେ, ସୁନ୍ଦର ଯୋଡ଼ି। ଟ୍ରେଲରରେ ପୁରା ଫିଲ୍ମ ଦେଖେଇଦେଲେ। ଟ୍ରେଲରରୁ ତ କିଛି କିଛି ଗେସ୍ କରି ହେଇଯାଉଛି କି ଷ୍ଟୋରିଟା କ'ଣ ଥିବ, ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଆପଣମାନଙ୍କୁ ଫିଲ୍ମର ଟ୍ରେଲର କେମିତି ଲାଗିଲା ଆଉ ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ଖୋକା ଭାଇ ତୁମ ପାଇଁ ଫିଲ୍ମ ଦେଖିବା ପାଇଁ, ନିଶ୍ଚୟ କମେଣ୍ଟରେ କହିବେ। ୱେଲ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଥିବି। ରହିଲି, ନମସ୍କାର।